କେନ୍ଦ୍ରୀୟ ପ୍ରଭାରୀ ଅଧିକାରୀଙ୍କୁ ନା ହେଲେ ନିଜ ଅଫିସରଙ୍କୁ ହଁ। ରାଜ୍ୟ ଯୋଜନା ସଫଳ କରିବାକୁ 32 ଅଫିସରଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କଲେ ସରକାର। ବିରୋଧୀଙ୍କ ଅଭିଯୋଗ, ବିଜେଡି ଏଜେଣ୍ଟ ଭାବେ କରିବେ କାମ। କଥା କଥାକେ ପ୍ରେସମିଟ୍ କରୁଥିବା ବିଜେପି ଏବେ କାହିଁକି ଚୁପ୍? ବିଜେପୁର ଝଟକା ପରେ ନୂଆ ଷ୍ଟ୍ରାଟେଜି କରୁଥିବା ଚର୍ଚ୍ଚା। ମିଶନ 120କୁ ବଳ ଯୋଗାଇବା ପାଇଁ ଖୁବ୍ ଶୀଘ୍ର ଆସିପାରନ୍ତି ଅମିତ ଶାହ। ଜଗା ଅବସ୍ଥା ଭଲ, ହେଲେ ସୁସ୍ଥ ହୋଇନି କାଳିଆ। ଦିଲ୍ଲୀ ଏମ୍ସରୁ ଫେରିବାକୁ ଅମଙ୍ଗ ବାପା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଅଧିକ ଦିନ ରଖିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ କରାଯିବ ଅନୁରୋଧ। ରାଜ୍ୟରେ ମହାମାରୀ ହୋଇଛି କ୍ୟାନ୍ସର। ଦିନକୁ ଯାଉଛି 69 ଜୀବନ। ପ୍ରତିବର୍ଷ ପ୍ରାୟ 2000 ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ପରେ ଉଦ୍ବେଗ। ହୀରାକୁଦରେ ପାଣି ଫୁଲ, ହେଲେ କ୍ଷମତାଠାରୁ ହେଉଛି ଯଥେଷ୍ଟ କମ୍ ବିଜୁଳି ଉତ୍ପାଦନ। ସରକାରଙ୍କର ଶିଳ୍ପ ପ୍ରୀତି ପାଇଁ ଜାଣିଶୁଣି ପାଣି ଗଚ୍ଛିତ ରଖାଯାଉଥିବା ଅଭିଯୋଗ। ଓଏଚପିସି କହିଲା ନିଷ୍ପତ୍ତି ଏସ୍ଏଲ୍ଡିସିର। ଏବଂ ଜିଏସଟି କାଉନସିଲ ପରିଷଦରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏପ୍ରିଲ 1ରୁ ଲାଗୁ ହେବ ଇ-ୱେବିଲ୍ ବ୍ୟବସ୍ଥା। ଜିଏସଟି ରିଟର୍ଣ୍ଣ ସରଳୀକରଣ ନେଇ ହୋଇପାରିଲାନି ସହମତି।